2 ଅକ୍ଟୋବର 1974 ମସିହାରେ କୋଲକାତାର ୱେଷ୍ଟବେଙ୍ଗଲଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ମାଲିକାଣୀ। ଏଥିସହିତ ରଚନା ବାନାର୍ଜୀଙ୍କ ସମ୍ପର୍କରେ କେତେକ ରହସ୍ୟମୟ ଅଜଣା ତଥ୍ୟ, ଏଥିସହିତ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ବିଷୟରେ କେତେକ ରହସ୍ୟମୟ ଅଜଣା ତଥ୍ୟ ବିଷୟରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କ ରଚନା ବାନାର୍ଜୀଙ୍କ ସମୁଦାୟ ସମ୍ପତ୍ତି ବାଡ଼ି ସହ ତାଙ୍କ ପରିବାର, ତାଙ୍କ ଦ୍ୱିତୀୟ ସ୍ୱାମୀ, ତାଙ୍କ ନିଜ ବିଷୟରେ କେତେକ ରହସ୍ୟମୟ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ଯିଏକି 2 ଅକ୍ଟୋବର 1974 ମସିହାରେ କଲିକତାର ୱେଷ୍ଟବେଙ୍ଗଲଠାରେ ଜନ୍ମଗ୍ରହଣ କରିଥିଲେ। ରଚନା ବାନାର୍ଜୀଙ୍କର ବାପାଙ୍କ ନାଁ ରହିଛି ରବୀନ୍ଦ୍ରନାଥ ବାନାର୍ଜୀ, ଯାହାଙ୍କୁ କି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଏବେ ରଚନା ବାନାର୍ଜୀଙ୍କର ଟିକେ ଫିଲ୍ମ କ୍ୟାରିୟର ବିଷୟରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ ବ୍ୟୁଟି କଣ୍ଟେଷ୍ଟରେ 1994 ମସିହାରେ ୱିନ୍ ହେବା ପରେ ପ୍ରଥମ ଥର ପାଇଁ ବେଙ୍ଗଲୀ ମୁଭି ଦାନ ପ୍ରତିଦାନ ମୁଭିରେ କାମ କରି ଆକ୍ଟିଂ ଜଗତରେ ପାଦ ଥାପିଥିଲେ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ମୁଭିରେ କାମ କରି ରଚନା ବାନାର୍ଜୀ ସମୁଦାୟ 36ଟି ବେଙ୍ଗଲୀ ମୁଭିରେ କାମ କରିସାରିଛନ୍ତି। ଏହାପରେ ପରବର୍ତ୍ତୀ ସମୟରେ ପଥର ଖସୁଛି ବଡ଼ ଦଳ ମୁଭିରେ କାମ କରି ପ୍ରଥମ ଥର ପାଇଁ ରଚନା ବାନାର୍ଜୀ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ସେଇଭଳି ଭାବରେ 1993 ମସିହାରେ ସାଗର ଗଙ୍ଗା, 1994 ମସିହାରେ ଭାଇ ହେଲା ଭଗାରୀ, ଲକ୍ଷେ ଶିବ ପୋଛି ପାଇଛି ପୁଅ, ରୂପା ଗାଁରେ ସୁନା କନିଆ, ସୁଭଦ୍ରା ଆଦି ମୁଭିରେ କାମ କରି ଓଡ଼ିଆ ମୁଭିରେ ସମୁଦାୟ 32ଟି ମୁଭିରେ ସେ କାମ କରିସାରିଛନ୍ତି। ଏଇଭଳି ଭାବରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀଙ୍କର ମ୍ୟାରେଡ୍ ଲାଇଫ୍ ବିଷୟରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ରଚନା ବାନାର୍ଜୀ ପ୍ରଥମେ ତାଙ୍କର କୋ ଷ୍ଟାର ସିଦ୍ଧାର୍ଥ ମହାପାତ୍ରଙ୍କୁ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2004 ମସିହାରେ ତାଙ୍କୁ ଦେଇଥିଲେ ଡିଭୋର୍ସ। ତେବେ ସିଦ୍ଧାର୍ଥ ମହାପାତ୍ରଙ୍କୁ ଡିଭୋର୍ସ ଦେବା ପରେ ଫେରି ଆସିଥିଲେ ପୁଣି ଥରେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ। ତେବେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ଫେରିବା ପରେ 2007 ମସିହାରେ ସେ ଦ୍ୱିତୀୟ ବିବାହ କରିଥିଲେ ପ୍ରବାଲ ବାସୁଙ୍କୁ, ଯାହାଙ୍କୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଏହାପରେ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ 2016 ମସିହାରେ ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କ ଠାରୁ ଦୂରେଇ ଯାଇଥିଲେ। ଦ୍ୱିତୀୟ ସ୍ୱାମୀଙ୍କ ଠାରୁ ଦୂରେଇବା ପରେ 30 ସେପ୍ଟେମ୍ବର 1962 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ବଙ୍ଗାଳୀ ଆକ୍ଟର ପ୍ରସେନଜିତ ଚାଟାର୍ଜୀଙ୍କ ସହ ମିଶି ଅନେକ ସାରା ଫିଲ୍ମରେ କାମ କରିଥିଲେ ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ, ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଲୋକପ୍ରିୟତା ହାସଲ ମଧ୍ୟ କରିଥିଲେ। ଏଥିସହିତ ଆପଣମାନେ ସମସ୍ତେ ମଧ୍ୟ ପ୍ରସେନଜିତ ଆଉ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ବଙ୍ଗାଳୀ ଫିଲ୍ମରେ ଦେଖିବାକୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ପ୍ରସେନଜିତ ଯିଏକି 30 ସେପ୍ଟେମ୍ବର 1962 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯିଏକି ଜଣେ ଆକ୍ଟର ସହ ଜଣେ ପ୍ରଡ୍ୟୁସର ମଧ୍ୟ, ଯାହାଙ୍କୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଏଥିସହିତ ରଚନା ବାନାର୍ଜୀ ଅନେକ ସାରା ତେଲୁଗୁ, ତାମିଲ, କାନାଡା ମୁଭିରେ କାମ କରି ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀଙ୍କ ପର୍ସନାଲ ଲାଇଫ ବିଷୟରେ କେତେକ ଅଜଣା ତଥ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ଦ୍ୱିତୀୟ ବିବାହ କରିବା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି, ଯାହାଙ୍କର ନାଁ ରହିଛି ପ୍ରନୀଲ ବାସୁ, ଯାହାଙ୍କୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ କଣ ଆଗରୁ ଜାଣିଥିଲେ କି ଯେ ରଚନା ବାନାର୍ଜୀଙ୍କର ପ୍ରକୃତ ନାମ ରହିଛି ଝୁମଝୁମ ବାନାର୍ଜୀ? ସେ ତାଙ୍କର ପ୍ରଥମ ବଙ୍ଗାଳୀ ମୁଭିରେ କାମ କରୁଥିବା ସମୟରେ, ଦାନ ପ୍ରତିଦାନ ମୁଭିରେ କାମ କରୁଥିବା ସମୟରେ ସେଇ ମୁଭିର ଡାଇରେକ୍ଟର ସୁକେନ ଦାସ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତାଙ୍କର ନାମ ଦେଇଥିଲେ ରଚନା ବାନାର୍ଜୀ। ଏହାପରେ ରଚନା ବାନାର୍ଜୀ ଝୁମଝୁମ ବାନାର୍ଜୀରୁ ହୋଇସାରିଥିଲେ ରଚନା ବାନାର୍ଜୀ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପ୍ରତିଟି ଫ୍ୟାନ୍ ମାନେ ତାଙ୍କୁ ରଚନା ବାନାର୍ଜୀ ନାମରେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ତାଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର, ତାଙ୍କର କେତୋଟି କାର ଅଛି, କେତୋଟି ବଙ୍ଗଳା ଅଛି, ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ରଚନା ବାନାର୍ଜୀ ଅନେକ ସାରା ମୁଭିରେ କାମ କରିଛନ୍ତି। ଏମିତିକି ଓଡ଼ିଆ, ବେଙ୍ଗଲୀ, ତେଲୁଗୁ, ତାମିଲ, କାନାଡା ଆଦି ମୁଭିରେ କାମ କରି ସେ ବହୁତ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ ଅନେକ ସାରା ଫରେନ୍ ସିଟି ମାନଙ୍କରେ ବୁଲାବୁଲି କରୁଥିବାର ନଜର ମଧ୍ୟ ଆସିଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ ତାଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ 7ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ସେ ତାଙ୍କର ଗୋଟିଏ ବଙ୍ଗାଳୀ ଫିଲ୍ମ ପାଇଁ 15ରୁ 16 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏହିଭଳି ଭାବରେ ସେ ତାମିଲ, କାନାଡା, ତେଲୁଗୁ ଆଦି ମୁଭିରେ କାମ କରି ମଧ୍ୟ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଏଥିସହିତ ରଚନା ବାନାର୍ଜୀ ଅନେକ ସାରା ବ୍ରାଣ୍ଡର ପ୍ରମୋସନ କରି ଲକ୍ଷାଧିକ ଟଙ୍କା ଇନକମ୍ କରିଥାନ୍ତି। ତେବେ ଯଦି ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ କୁହାଯାଏ, ତାହେଲେ ରଚନା ବାନାର୍ଜୀଙ୍କର ଦୁଇ ଚାରୋଟି ବଡ଼ ବଡ଼ ବଙ୍ଗଳା ରହିବା ସହ ଚାରି ପାଞ୍ଚଟି ଆଲିସାନ କାର୍ ମଧ୍ୟ ରହିଛି। ଏହିଭଳି ଭାବରେ ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 49 କୋଟିରୁ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ବିଷୟରେ କେତେକ ଅଜଣା ତଥ୍ୟ ଆଉ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ। ତେବେ ଆପଣମାନଙ୍କୁ ରଚନା ବାନାର୍ଜୀ କେତେ ପସନ୍ଦ, ଏଥିସହିତ ରଚନା ବାନାର୍ଜୀ ଆଉ ସିଦ୍ଧାର୍ଥ ମହାପାତ୍ରଙ୍କ ଯୋଡ଼ି ଆପଣମାନଙ୍କୁ କେତେ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଲାଇକ୍ ଥିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Thanks to all.